The British government. ବିର୍ସାର ଯେଉଁ ଆନ୍ଦୋଳନ ଥିଲା, ହେଲା, ଏ ଆନ୍ଦୋଳନ କାହା ବିପକ୍ଷରେ? ବ୍ରିଟିଶର ମାନଙ୍କ ବିପକ୍ଷରେ ଥିଲା ଏ ଆନ୍ଦୋଳନ। ସେ ପାରାରେ ଆମେ ଅନ୍ଧବିଶ୍ୱାସ ବିପକ୍ଷରେ ଯାଇଥିଲେ, ଅନ୍ଧବିଶ୍ୱାସ ବିରୁଦ୍ଧରେ। କିନ୍ତୁ ଏ ପାରାର ଫାଷ୍ଟ ଷ୍ଟାଞ୍ଜାର ଫାଷ୍ଟ ଲାଇନ୍ କ'ଣ କହୁଛି ନା, ବିର୍ସାର ମୁଭମେଣ୍ଟ, ବିର୍ସାର ଆନ୍ଦୋଳନ ଥିଲା କାହା ବିପକ୍ଷରେ? ବ୍ରିଟିଶ ସରକାର ବିପକ୍ଷରେ। In one of the battle at Dumbari Hill. Dumbari Hill ଗୋଟେ ପାହାଡ଼, ଡୁମ୍ବରି ପାହାଡ଼, ଯୋଉଟାକି ଝାଡ଼ଖଣ୍ଡ ରାଞ୍ଚିରେ ଅବସ୍ଥିତ, ରାଞ୍ଚି ପାଖାପାଖି ଅବସ୍ଥିତ ହେଲା, ରାଞ୍ଚି ପାଖାପାଖି ଅବସ୍ଥିତ। ରାଞ୍ଚି ବି ନା ଶୁଣିଥିବୁ, କ'ଣ କୁହନ୍ତି ଆମେ ତ, ମୁଣ୍ଡ ଖରାପ ହେଲାଣି, ତୁ ରାଞ୍ଚି ପଳା। ରାଞ୍ଚି ପାଗଳଖାନା ଅଛି ବୋଧେ, ନୁହେଁ କି? Hundreds of innocent tribals, including women and children, were killed. Hundreds of innocent tribals. Innocent ମାନେ କ'ଣ ଜାଣିଛୁ କି?
Innocent.
Innocent ମାନେ କ'ଣ?
ମାନେ ଗୋଟେ ଇନୋସେଣ୍ଟ ମାନେ ଗୋଟେ ଦୟାଳୁ ଲୋକ।
କାଇଣ୍ଡନେସ୍ ମାନେ ଦୟାଳୁ, ଇନୋସେଣ୍ଟ ମାନେ ନିରୀହ। Hundreds of innocent tribals, tribals means ଆଦିବାସୀ ହେଲା। ଅନ୍ୟ 100 ଜଣ ନିରୀହ ଆଦିବାସୀ ସ୍ତ୍ରୀ ଲୋକ ଆଉ ଛୁଆ, ଛୋଟ ଛୁଆ, ଏମାନଙ୍କ ସ୍ତ୍ରୀ ଲୋକ, ଛୋଟ ଛୁଆ, ଏମାନେ ହେଲେ ନିରୀହ। ତାଙ୍କ ଉପରେ ଆକ୍ରମଣ କରି କିଛି ଲାଭ ଅଛି? ଯେ ତାଙ୍କ ଉପରେ ଆକ୍ରମଣ କରେ, ସେ ଲୋକ ନୁହେଁ, ଏଟା ପଶୁ। ବୁଝିପାରିଲ ନା ନାହିଁ? ଗୋଟେ ଛୋଟ ଛୁଆଟେ ଯାଇଛି କି କ'ଣ, ତା ଉପରେ ଆଟାକ୍ କରିବେ କି? କି ସ୍ତ୍ରୀ ଲୋକଟେ ତା ଉପରେ ଆଟାକ୍ କରିବେ? ସେ ସ୍ତ୍ରୀ ଲୋକ ଆଇଲେ ସବୁ ପଛକୁ ହଟି ଯାଆନ୍ତି। ବୁଝିପାରିଲ ନା ନାହିଁ? ତେଣୁ ବାଇ ଦ ହଉଛି ତାଙ୍କୁ ମାରିଦେଲେ 100 ଜଣଙ୍କର ଉର୍ଦ୍ଧ୍ୱ ଯୋଉ ସ୍ତ୍ରୀ ଲୋକ ଆଉ ଛୁଆଙ୍କୁ ମାରିଦେଲେ। But the police failed to arrest Birsa. କିନ୍ତୁ ପୋଲିସ ବିର୍ସାକୁ କ'ଣ ଆରେଷ୍ଟ କରିବାରେ ବିଫଳ ହେଲା। ବିର୍ସାକୁ ଆରେଷ୍ଟ କରିବାରେ ବା ବନ୍ଦୀ କରିବାରେ ବିଫଳ ହେଲା।
ଆରେଷ୍ଟ
For about 4 years, Birsa continued his fight against the government. ହେଲା, ତାହେଲେ ଦୀର୍ଘ 4 ବର୍ଷ ବିର୍ସା ସେମାନଙ୍କ ବିପକ୍ଷରେ ଲଢ଼େଇ କଲା। କାହା ବିପକ୍ଷରେ? ସରକାର ବିରୁଦ୍ଧରେ ହେଲା, ବ୍ରିଟିଶ ସରକାର ବିରୁଦ୍ଧରେ। ୱିଦାଉଟ୍ ଗେଟିଂ ଆରେଷ୍ଟେଡ, ବିନା କ'ଣ ବନ୍ଦୀ ଭାବରେ ବା ସରକାର ତାକୁ ବନ୍ଦୀ କରିପାରିଲେ ନାହିଁ।
ନାହିଁ।
So the government declared rewards to capture Birsa. ତେଣୁ ସରକାର ଲାଷ୍ଟକୁ ବାଧ୍ୟ ହେଇକି କ'ଣ କଲେ? ପୁରସ୍କାର ରାଶି ଘୋଷଣା କଲେ। କ'ଣ କରିବା ପାଇଁ? ତାକୁ ଧରିବା ପାଇଁ।
ପାଇଁ।
ତାକୁ ଯିଏ ଧରେଇ ଦବ, ତାକୁ ମୋଟା ଅଙ୍କରେ ପଇସା ମିଳିବ।
ପଇସା ମିଳିବ।
ଆଗେ ସବୁ ବ୍ରିଟିଶର ମାନେ ଏଇ ପ୍ଲାନ୍ କରୁଥିଲେ, ଏଇ ଯୋଜନା କରୁଥିଲେ ଯେ ଯିଏ ସେଇ ଲୋକକୁ ଧରେଇ ଦବ, ତାକୁ 5,000 ଟଙ୍କା ରାଶି
ମିଳିବ।